ପଣ୍ଡିତ ମିଶ୍ର, ସେପ୍ଟେମ୍ବର 7 ଆଉ 2026ର ମାର୍ଚ୍ଚ 3, ଏଇ 2 ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ଯେଉଁ 6 ମାସ ଭିତରେ ଆମେ କହୁଛୁ, କୁହାଯାଉଛି ବହୁତ ଗୁଡ଼ିଏ ଶୁଭ ଅଶୁଭ ଫଳ ମିଳିପାରେ। କିନ୍ତୁ ଗଣନା ଅନୁସାରେ ସାର୍, ଟାଇମିଂ କ'ଣ ରହିଛି? ଯଦି ପ୍ରଥମ ଚନ୍ଦ୍ରଗ୍ରହଣ କଥା କହିବା ସେପ୍ଟେମ୍ବର 7, ତାର ସମୟ କ'ଣ ରହିଛି ଆଉ ପ୍ରକୃତରେ ୟାର ଫଳ ନେଗେଟିଭ ବା ପଜିଟିଭ ମିଳେ କି?
ଜୟ ଶ୍ରୀ ଜଗନ୍ନାଥ। ଶୁଣନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ପର୍ଯ୍ୟାୟକ୍ରମେ ଦେଉଛି। ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ଆମର ଗତ ଏପ୍ରିଲ 14 ତାରିଖ ଠାରୁ ପାଞ୍ଜି ପ୍ରଚଳନ ହେଲା। ସେ ପାଞ୍ଜିରେ ଆମର ବିଶ୍ୱ ସମାଚାର, ଭାରତ ଦେଶ ସମାଚାର, ରାଜ୍ୟ ସମାଚାର ସମ୍ପର୍କରେ ପ୍ରାକ୍ ମାନେ ଆକଳନ କରାଯାଇଥିଲା ଏ ବର୍ଷଟି କେମିତି କଟିବ। ଯେହେତୁ ପାଞ୍ଜି ପ୍ରକାଶ ପାଇବା ବେଳକୁ ଆମର ଚନ୍ଦ୍ରଗ୍ରହଣ ଦୁଇଟି ହେବ ବୋଲି ନିର୍ଦ୍ଧାରିତ ହୋଇସାରିଥିଲା, ତେଣୁ ତାକୁ ଆଖି ଆଗରେ ରଖିକିରି ଏବଂ ପ୍ରତ୍ୟେକ ଗ୍ରହ ଚଳନକୁ ଦୃଷ୍ଟିରେ ରଖିକିରି ଏହି ଭବିଷ୍ୟତବାଣୀ କରାଯାଇଥିଲା। ପାଞ୍ଜିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଉତ୍ତର ଭାରତ ଏବଂ ଉତ୍ତର ପୂର୍ବାଞ୍ଚଳ ଭାରତରେ ବାଦଲ ଫଟା ବର୍ଷା, ଭୂସ୍ଖଳନ, ବନ୍ୟା, ବାତ୍ୟା ପରିସ୍ଥିତି ଉପସ୍ଥିତ ହୋଇ ଧନଜୀବନ ହାନି କରାଇବ ଏବଂ ଆମ ରାଜ୍ୟରେ ମଧ୍ୟ ବାତ୍ୟା, ବନ୍ୟା ସୃଷ୍ଟି କରିବ। ବାତ୍ୟା ଆକଳନ ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଦରଦାମ ଅହେତୁକ ବୃଦ୍ଧି ପାଇବ ଏବଂ ସୁନା ଦର ଆଶାତୀତ ଭାବରେ ଦର ବଢ଼ିଯିବ। ଯାହାକୁ ସେମାନେ ଆକଳନ କରିକି ଏ ଭବିଷ୍ୟତବାଣୀ ଦେଇଥିଲେ, ସେଥିରେ ନିଶ୍ଚୟ ସୂର୍ଯ୍ୟ ଏ ଦୁଇଟାକ ଚନ୍ଦ୍ରଗ୍ରହଣକୁ ସେମାନେ ହିସାବକୁ ନେଇଥିଲେ ଏବଂ ଗ୍ରହ ଚଳନକୁ ହିସାବକୁ ନେଇଥିଲେ। ତେଣୁ ଯେଉଁମାନେ ଆମର ଭବିଷ୍ୟତ, ରାଷ୍ଟ୍ରର ବା ରାଜ୍ୟର ଭବିଷ୍ୟତରେ କ'ଣ ହେବ ଯେଉଁମାନେ ଆକଳନ କରିଥିଲେ, ଯେହେତୁ ସେଇଟା ବର୍ତ୍ତମାନ ସତ୍ୟ ପ୍ରମାଣିତ ହେଉଛି, ତେଣୁ ସେମାନେ ଯେଉଁ ବିଦ୍ୟା ଆଧାରିତ ଏଇ ନିଷ୍ପତ୍ତି ନେଇଥିଲେ ତାହା ନିଶ୍ଚିତ ସବୁବେଳେ ସତ। ତାହା ତାଙ୍କର ମତ ନୁହେଁ, ତାହା ଶାସ୍ତ୍ରୀୟ ମତ। ଶାସ୍ତ୍ର ଆଧାରରେ ସେମାନେ ତାକୁ ନିର୍ଣ୍ଣୟ କରିଛନ୍ତି। ଦ୍ୱିତୀୟ କଥା ଆପଣ ପଚାରୁଛନ୍ତି ଏ ଯେଉଁ 7 ତାରିଖ ଦିନ ଗ୍ରହଣ ହେବ ସେ ସମ୍ପର୍କରେ। 7 ତାରିଖ ଦିନ ରାତି 9ଟା 57 ମିନିଟରେ ଗ୍ରହଣ ଆରମ୍ଭ ହେବ। ଠିକ୍ 11ଟା ବେଳକୁ ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ରୂପେ ରାହୁ ଗ୍ରାସ କରିଦେବେ। 11ଟା ଠାରୁ 12ଟା 22 ପର୍ଯ୍ୟନ୍ତ ଚନ୍ଦ୍ର କେବଳ ଛାୟା ଭାବେ ଦେଖାଯିବେ। ସେତେବେଳକୁ ରାହୁଙ୍କର ଖଗ୍ରାସ ମାନେ ଆକାଶଗ୍ରାସ ଆରମ୍ଭ ହେଇଯିବ। ତେଣୁ ଏଇଟା ଖଗ୍ରାସ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସେ ଏବଂ 12ଟା 22 ପରେ ମୋକ୍ଷ ଆରମ୍ଭ ହେବ ଏବଂ 1:27ରେ ସମ୍ପୂର୍ଣ୍ଣ ଚନ୍ଦ୍ର ମୋକ୍ଷ ଲାଭ କରିବେ। ତାପରେ ଚନ୍ଦ୍ର ପୁନଶ୍ଚ ପୂର୍ଣ୍ଣ ଉଜ୍ଜଳ ହୋଇକରି ଦେଖାଯିବାକୁ ଦରକାର। 1:27 ବେଳକୁ ସୂର୍ଯ୍ୟ ଚନ୍ଦ୍ରଙ୍କର ତାଙ୍କର ଆଭା ଫେରି ଆସିଥିବ। କିନ୍ତୁ ଏଇଟା ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 11ଟା ଠାରୁ 12ଟା 22 ପର୍ଯ୍ୟନ୍ତ ଆମେ ଆକାଶରେ କେବଳ ଚନ୍ଦ୍ରଙ୍କ ଛାୟାଟା ଦେଖିବା, କିନ୍ତୁ ସେ କୌଣସି ଔଜ୍ଜଲ୍ୟ ନଥିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏବଂ ଆଗାମୀ ଯେଉଁଟା ହେବ ଦୋଳ ପୂର୍ଣ୍ଣମୀ ଦିନ, ସେଇଦିନ ଚନ୍ଦ୍ର ଗ୍ରହଣ ହେଇକରି ଉଦୟ ହେବେ। ତେଣୁ ସେ ଗ୍ରହଣ ନାଁ ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, କିନ୍ତୁ ଏଇଟା ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ।
କିନ୍ତୁ ପଣ୍ଡିତ ମିଶ୍ର, କାହିଁକି ଜ୍ୟୋତିର୍ବିଦଙ୍କ ଭିତରେ ତାଳମେଳ ରହୁନି? କିଛି ଜ୍ୟୋତିର୍ବିଦ କହୁଛନ୍ତି କି ସେମିତି ଅଶୁଭ ହେବନି ବା ପଞ୍ଜିକାରେ ସେମିତି କିଛି ଉଲ୍ଲେଖ ନାହିଁ, ଆଉ କିଛି ଜ୍ୟୋତିର୍ବିଦ କହୁଛନ୍ତି ଶୁଭ ଅଶୁଭ ମିଳିବ ଫଳ। ୟା ଭିତରେ କାହିଁକି ତାଳମେଳ ରହୁନି? କ'ଣ ଅସୁବିଧା ରହୁଛି? କାରଣ ଏଇ ଯେଉଁ ବର୍ତ୍ତମାନ କାଲକୁଲେସନରେ ଅସୁବିଧା ରହୁଛି ନା ଗଣନାକୁ ନେଇ ଆପଣ ଯାହା କହୁଛନ୍ତି ହୁଏତ ଅନ୍ୟମାନଙ୍କର ଭିନ୍ନ ଗଣନା ଥାଇପାରେ, ନା କୋଉଠି ଅସୁବିଧା?
ଆଜ୍ଞା, ଗଣନା କେବେ ହେଲେ ଅଲଗା ନୁହଁ, ଗଣନା ସବୁବେଳେ ସମାନ। ଗଣନାର ଅଜ୍ଞତା ହିଁ ହୁଏତ କିଛି ଲୋକଙ୍କୁ ବିଭ୍ରାନ୍ତ କରିଥାଇପାରେ। ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି ବା ଓଡ଼ିଶାର ଜନସାଧାରଣ ଆପଣଙ୍କ ଏଇ ଟେଲିଭିଜନ ମାଧ୍ୟମରେ ଜାଣନ୍ତୁ ଯେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏ ଦୁଇ ଦିନ ଚନ୍ଦ୍ରଙ୍କୁ ନେଇକରି ସମୁଦ୍ରରେ ଜୁଆର ସୃଷ୍ଟି ହୁଏ। ସମୁଦ୍ର ହେଉଛି ଜଳ ଏବଂ ଲବଣ ତତ୍ତ୍ୱ। ମଣିଷ ଶରୀର ମଧ୍ୟ ଜଳ ଏବଂ ଲବଣ ତତ୍ତ୍ୱ। ଯଦି ସମୁଦ୍ରରେ ଆମର ଜୁଆର ସୃଷ୍ଟି ହୋଇପାରୁଛି ଚନ୍ଦ୍ରକୁ ନେଇକରି, ତେଣୁ ମଣିଷ ଶରୀର ଭିତରେ ତାର ପ୍ରଭାବ ନାହିଁ ଆମେ ଏକଥା କହିପାରିବା ନାହିଁ। ଆମର ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଗୋଟିଏ ରାଶି ଅଛି, ସେମିତି ଆମ ଦେଶର ମଧ୍ୟ ଗୋଟିଏ ରାଶି ଅଛି, ଆମ ରାଜ୍ୟର ମଧ୍ୟ ଗୋଟିଏ ରାଶି ଅଛି।
ବ୍ୟକ୍ତି ଉପରେ ରାଶିର ପ୍ରଭାବ ଯାହା ପଡ଼େ, ଦେଶର ରାଶି ଉପରେ ପ୍ରଭାବ ପଡ଼େ ଏବଂ ରାଜ୍ୟର ରାଶି ଉପରେ ମଧ୍ୟ ପ୍ରଭାବ ପଡ଼େ। ଆମର ଏଇ ଜିନିଷ ଅନେକ ଅଗ୍ରଣୀ ପଞ୍ଜିକାରେ ଯାହା ପ୍ରାକ୍ ଆକଳନ କରାଯାଇଥିଲା, ସେଥିରେ ଯଦି ଆମେ ଦେଖିଲେ ହିଁ ଯେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ହେଇଛି, ଧନଜୀବନ ହାନି ହେଇଛି, ଯେଉଁଟାକି ଏପ୍ରିଲ 14 ତାରିଖର ବହୁ ପୂର୍ବରୁ ମଧ୍ୟ ପଞ୍ଜିକାକାରମାନେ ଲେଖି ସାରିଥିଲେ। ଯେତେବେଳେ ଏତେ ଆଗରୁ ସେମାନେ ଲେଖିଥିଲେ ଏବଂ ସେତେବେଳରୁ ପ୍ରାୟ ଏପ୍ରିଲ 14ର ବହୁ ପୂର୍ବରୁ ମଧ୍ୟ 2-3 ମାସ ଆଗରୁ ଆଗାମୀ ଚନ୍ଦ୍ରଗ୍ରହଣର ଘଣ୍ଟା, ମିନିଟ୍, ସେକେଣ୍ଡ ଯେତେବେଳେ ନିର୍ଦ୍ଧାରଣ କରିପାରିଛନ୍ତି, ତେଣୁ ସେ ବିଦ୍ୟାଟାକୁ ଆମେ ଭୁଲ କେମିତି କହିବା? ବରଂ ଆମର ଯେଉଁମାନଙ୍କର ବିଚାରରେ ଅଜ୍ଞତା ରହିଛି, ସେମାନେ ହୁଏତ ଭୁଲ କହିପାରନ୍ତି, କିନ୍ତୁ ଶାସ୍ତ୍ର ସବୁବେଳେ ଏକ, ବିଚାର ସବୁବେଳେ ଏକ ଏବଂ ସିଦ୍ଧାନ୍ତ ସବୁବେଳେ ଏକ। ବିଚାରର ଐକ୍ୟତା ଆଣିବା ପାଇଁ ଆମର ଯେଉଁ ଯେଉଁ ଶାସ୍ତ୍ରର ଆବଶ୍ୟକତା ଅଛି, ତାହାକୁ ଯଦି ଅନୁଧ୍ୟାନ କରିବା, ତାକୁ ଏମାନେ କେହି ଲେଖିନାହାନ୍ତି, ବହୁ ଆଗରୁ ପ୍ରାକ ଐତିହାସିକ କାଳରୁ ମଧ୍ୟ ତାକୁ ଗଣନା କରାଯାଇକରି ସେଇ ସିଦ୍ଧାନ୍ତ ନିଆଯାଇଛି।